ଅନ୍ତଃନଦୀ ଜଳାଶୟ ପ୍ରକଳ୍ପ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଭିତ୍ତିପ୍ରସ୍ତର କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେହିପରି କଳାହାଣ୍ଡି ଜିଲ୍ଲାର ଅମାଠ ବେଲଗାଁ ମଧ୍ୟ ଦେଇ ଯାଉଥିବା ତେଲ ନଦୀରେ ମଧ୍ୟ ଅନ୍ତଃନଦୀ ଜଳାଶୟ ପ୍ରକଳ୍ପ ଭିତ୍ତିପ୍ରସ୍ତର କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅମାଠ ଏବଂ ବେଲଗାଁ ତେଲ ନଦୀରେ ନିର୍ମିତ ଏହି ପ୍ରକଳ୍ପରେ 50,597 କୋଟି ଟଙ୍କା ଖର୍ଚ୍ଚ ହେବାର ଆକଳନ କରାଯାଇଛି। ସେହିପରି ଏହି ଅନ୍ତଃନଦୀ ଜଳାଶୟ ପ୍ରକଳ୍ପ ହେଲେ କଳାହାଣ୍ଡି ଜିଲ୍ଲାର ଅମାଠ ଏବଂ ବେଲଗାଁ ଅଞ୍ଚଳର ବେଲଗାଁ, ସିସ୍କେଲା, ଭିକାବାହାଳି, ସିଲେଟପଡ଼ା, କୁସୁମଖାଲ, ପିପରୁଟ, ତୁର୍ଲାଖମନ, ତୁଣ୍ଡଳା, ବିଚଖମନ, ଅମାଟ, ନୁନମାଟ ଆଦି କଳାହାଣ୍ଡି ଏବଂ ବଲାଙ୍ଗୀର ଜିଲ୍ଲାର କେସିଙ୍ଗା, ସଇଁତଳା, ଟିଟଲାଗଡ଼ ତିନୋଟି ବ୍ଲକର 41 ଖଣ୍ଡ ଗ୍ରାମର 38,107 ଜଣ ସାଧାରଣ ଲୋକେ ଏବଂ ଚାଷୀମାନେ ଉପକୃତ ହେବେ ଏବଂ ବିଶେଷ କରି ମାଛ ଚାଷ, ପଶୁପାଳନ, ପାନୀୟ ଜଳ ଏବଂ ଯୋଗାଣ କ୍ଷେତ୍ରରେ ସହାୟକ ହେବା ସହିତ ବନ୍ୟା ନିୟନ୍ତ୍ରଣରେ ସହାୟକ ହେବେ ବୋଲି ନର୍ଲା ବିଧାୟକ ଭୂପିନ୍ଦର ସିଂ ନିଜ ମତାମତ ରଖିଛନ୍ତି। ଅମାଠରେ ଅନ୍ତଃନଦୀ ଜଳାଶୟ ପ୍ରକଳ୍ପର ଭିତ୍ତିପ୍ରସ୍ତର କାର୍ଯ୍ୟକ୍ରମରେ ସ୍ଥାନୀୟ ଜନପ୍ରତିନିଧି ସହ ହଜାର ହଜାର ସଂଖ୍ୟାରେ ଜନସମାଗମ ହୋଇଥିବା ଦେଖିବାକୁ ମିଳିଥିଲା।
ବହୁତ ଦିନର ଆମର ମାନେ ଗୋଟେ ଥିଲା ଇଚ୍ଛା ଯେ କେମିତି ଏଇଟା ହଉ। ଆଉ ୟା ଉପରେ ମୁଁ ଅନେକ ଥର ବିଧାନସଭାରେ ବି ଉଠାଉଥିଲି। ୟାର ଦ୍ୱାରା ଆପଣ ଜାଣିଲେ ଯେ ଫ୍ଲଡ୍ କଣ୍ଟ୍ରୋଲ ବି ହେବା, ତେଲର ବନ୍ୟା ନିୟନ୍ତ୍ରଣ ବି ହେବା। ଆଜି ଯେନ୍ ବେଲଖଣ୍ଡିରୁ ଏବଂ ତୁର୍ଲା ଖମନକେ ତଳର ଗାଁ ମାନକେ ଯେନ୍ ଅସୁବିଧା ହେଉଥିଲା, ଆଗ ବହୁତ ଜୋର ବର୍ଷା ହେଇଗଲା ପରେ ଯେନ୍ ବନ୍ୟା ସାମାନ୍ୟ ହେଲେ ବି ମନ୍ଦିର ପତେ ବି ଆସିକରି ଲୋକ ରହିଯାଉଥିଲେ ବେଲଖଣ୍ଡିରେ। ତେଲ ଉତେଇର ସେନେ ସଙ୍ଗମ ଜାଗା, ତ ତାକେ ବି ଇଟା ଟିକେ କଣ୍ଟ୍ରୋଲ କରବା। ଆମର ସୋନପୁର ମନମୁଣ୍ଡାରେ ଯାଇକରି ମହାନଦୀ ମିଶିବା ପୂର୍ବରୁ ଆମର ଇଟାର ପଛରେ ଉଦ୍ଦେଶ୍ୟ ବି ରହିଛେ, ମହତ୍ଵ ଉଦ୍ଦେଶ୍ୟ ଯେ ମହାନଦୀ ତେଲ ନଦୀର ଫ୍ଲଡ୍କେ ଯଦି ଆମେ କଣ୍ଟ୍ରୋଲ କରିଦେମୁ, ତାହେଲେ ମହାନଦୀ ଫ୍ଲଡ୍ଟା ବିଶେଷ ଭାବରେ ଆଉ କ୍ଷତିକାରକ ନାଇଁ ହୁଏ। ବୌଦ୍ଧ ବାଉଁଶୁଣୀ ଯେନ୍ ବି ଥରେ ଥରେ ଟାଉନ୍ ଭିତରକେ ପାଣି ପଳେଇ ଆସୁଥିଲା, ସେଟା ବି ଲାଭଦାୟକ ହେବା। ଆଉ ସବୁଠୁ ବଡ଼ ଜିନିଷ ହେଲା ଯେ ଇନେ ୱାଟର ରିଜର୍ଭ ହେଇକରି ରହେବା, ରିଚାର୍ଜ ହେବା ପାଣି, ଏଇଟା ସବୁଠୁ ବଡ଼ ଜିନିଷଟେ ହେଲା। ମାଛ ଚାଷୀମାନଙ୍କର ଲାଗି ବହୁତ ବଡ଼ ସୁବିଧାଟେ ହେଲା। ଇନେ ପିଇବାର ପାଣିର ବି ମଧ୍ୟ ୟାର ବେନିଫିଟ୍ ଆମେ ଆସନ୍ତା ଦିନରେ ନେଇପାରମା। ୟାର ଉପରେ ଯେନ୍ତା ଆମେ ମେଘା ଲିଫ୍ଟ ବର୍ତ୍ତମାନ ତେଲ ନଦୀର କରିଛୁ ଚାରି ପାଞ୍ଚଟା ଏଇ ପାଖେ ପାଖେ, ସେଭଳିଆ ଆମେ ଭବିଷ୍ୟତରେ ଦରକାର ପଡ଼ିଲେ, ପିଇବାର ପାଣି ଅଭାବ ଯଦି ଆସିଲେ, ଇଟାର ଉପରେ ଗୋଟେ ମେଘା ମଧ୍ୟ ଲିଫ୍ଟ, ମେଘା ପଏଣ୍ଟର ଆକାରରେ ଡ୍ରିଙ୍କିଂ ୱାଟର ବ୍ୟବସ୍ଥା ବି କରାଯାଏ।
କେତେ ଗାଁ ଉପକୃତ ହେବେ ଆଜ୍ଞା ଏଇଟା?
ଆମର ୟାର ଦ୍ୱାରା 41ଟା ଗାଁ ଉପକୃତ ହେବେ। ସେଥିରେ ଆମର ଟିଟଲାଗଡ଼ର ଯେନ୍ଟା ମାନେ ନଦୀ ଖଣ୍ଡିର ଯେନ୍ ଗାଁ ମାନେ ଅଛେ, ସଇଁତଲାର ବି କିଛି ବେଲଗାଁ ଯେନ୍ଟା ସଇଁତଲା ବ୍ଲକରେ ଆସୁଛେ, ସେମାନେ ହେବେ। ଆଉ ଆମର ୟାର ପ୍ରାୟ 18ରୁ 20ଟା ଗାଁ ଆମର ବି ୟାର ଦ୍ୱାରା total 41 villagers will direct benefit ପାଇବେ। 507 କୋଟି ଟଙ୍କାର ଇନିସିଆଲ ବର୍ତ୍ତମାନ ଇଏ ହେଇଛେ। ଆଉ ଆମର ଆଡ଼ିବନ୍ଧଟା ଯେନ୍ଟା କାମ ଆରମ୍ଭ ହେଇଥିଲା, ଦେଖିଥିବେ ଆପଣମାନେ, ଆଉ ସେଇଟା ମଧ୍ୟ ଚାଲିছে ଯେନ୍ଟା ଆମର ଶୁଖନା ଭଟ୍ଟାରୁ। ଆଉ ଯଦି ଚାଷୀ ଆଗକେ ଜାଗା ଦେତେ ବେଲେ ଆମେ ଆର୍ ଆଡ଼ିବନ୍ଧ ଲାଗି ମଧ୍ୟ ପଇସା କିଛି ମଞ୍ଜୁର କରେଇପାରତା, ଚାଷୀ ଯଦି ଜମି ଦେତେ ଫ୍ରି ଅଫ୍ କଷ୍ଟ।
ଗୋଟେ ଭର୍ଚୁଆଲ ମୋଡ଼ରେ ଇନାଗୁରେସନ୍ ହେଲା। ଏଥିରେ ବହୁତ ଲୋକ ଜମା ହେଇଥିଲେ। ଅନରେବଲ୍ MLA Narla ଥିଲେ, ୱାଟର ରିସୋର୍ସର ସବୁ ଅଫିସର୍ସ ମାନେ ଥିଲେ, ଜନପ୍ରତିନିଧି ଥିଲେ ଏବଂ ଲୋକମାନେ ଥିଲେ। ଏଇଟା ହେଉଛି ଆମର ଯେଉଁ ଇଣ୍ଟର ୱାଟର ସିଷ୍ଟମକୁ, ମାନେ ଆମ ରିଭରର ତାକୁ ପ୍ରିଜର୍ଭେସନ୍ କଲେ ବା ବ୍ୟାରେଜ୍ କଲେ କେମିତି ଆମେ ଉପକୃତ ହେବୁ, ସେଥିପାଇଁ ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ଅମାଟ ଭିଲେଜଠାରେ। ଆଉ ଏହା ହେବା ଦ୍ୱାରା ଆମର ମରୁଡ଼ିକୁ ଆମେ ସମ୍ପୂର୍ଣ୍ଣ ରୂପେ କମ୍ବାଟ୍ କରିପାରିବା। ତାପରେ ଆମର ଜଳସ୍ତର ବି ବୃଦ୍ଧି ହେବ ଆଉ ପନିପରିବା ଚାଷ ବି କରିପାରିବେ ଲୋକମାନେ। ଲିଫ୍ଟ ଇରିଗେସନରେ ତାଙ୍କ ଜମିକୁ ନେଇ ପାଣି ସେମାନେ ମଧ୍ୟ ଚାଷ କରିପାରିବେ। ଧନ୍ୟବାଦ।
କଳାହାଣ୍ଡିରୁ କେଶବ ମେହେରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର। ଖବର ଦୁନିଆରେ ଯୋଡ଼ି ହେବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ହାଇଲାଇଟ୍ ସମାଚାରକୁ ଆଉ ଦବେଇ ଦିଅନ୍ତୁ ବେଲ୍ ଆଇକନ୍କୁ ସର୍ବପ୍ରଥମେ ଖବର ପାଇବା ପାଇଁ।